ଇ କଥା ଝିଅ, ଇ କଥା, ଦାନ୍ତ ଟିକେ ଦେଖ, ଦାନ୍ତ ଇ କହିଦିଅ। ଇ ଦାନ୍ତ କାଇଁ? ଦାନ୍ତ, ଦାନ୍ତ, ଇ ମା, ଦାନ୍ତ ଦିଟା ଉଠିଛି ରେ। ପଡ଼ିଗଲା ତଳେ। ଆମ ଆମ ଆ ସାଇଜରେ କରିଦିଅ ଝିଅ। ଟାଟା କରିଦେ, ଟାଟା। ସେ ଖାଲି ଫ୍ୟାନ୍କୁ ନେଇଛି। ତ ଏବେ ନୂଆ ନୂଆ ସେ ଦେଖୁଛି ନା ଫ୍ୟାନ୍, ତ ସେ ଫ୍ୟାନ୍କୁ ନେଇକି କେମିତି ରହିଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର। ତ ଟାଇମ୍ ଆସିକି ଏବେ ହେଇଗଲାଣି 9ଟା। ତ ରୋଷେଇ ବାସ ମୋର ସରିଗଲାଣି। ଭାତ, ଡାଲି ଆଉ ଖଟା କରିଦେଇଛି। ଭାତ ନୁହଁ, ଡାଲମା। ତ ଆଳୁ ତ ନୁହଁ, ଭଣ୍ଡା, ଛୁଇଁ, କଦଳୀ ଏମିତି ସବୁ ମିଶେଇକି ଡାଲମା କରିଦେଇଛି। ଭାତ, ଡାଲି, ଖଟା ହେଇଗଲେ, ବାପା ଖାଇଲେଣି। ତ ଆଜି ତାଙ୍କର ଭାଇସ୍ ଚେୟାରମ୍ୟାନ୍ ସିଟ୍ରେ ବସିବେ, ତ ସେଥିପାଇଁ ଆଜି ସେ ମିଟିଂ ପଳେଇବେ ଏବେ। ତ ବ୍ଲକକୁ ଯିବେ ଫୁଲବାଣୀ। ତ ଆଜିଠୁ ତାଙ୍କର ଚେୟାରମ୍ୟାନ୍ ସିଟ୍ ମିଳିବ, ଭାଇସ୍ ଚେୟାରମ୍ୟାନ୍ ସିଟ୍ ମିଳିବ। ତ ଆମେ ଯିବୁ ମନ୍ଦିର, ତ ସେଥିପାଇଁ ଜଲ୍ଦି ରେଡ଼ି ହେଇସାରିଛୁ। ଆମ ଖଇ ଭାଜିକି ଖଇକୁ ପାଗି ସାରିଲେଣି। ତ ଏବେ ଯିବୁ ମନ୍ଦିର। ତ ସେଥିପାଇଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ଏବେ ଯାଉଛୁ, ରେଡ଼ି ସେଡ଼ି ହେବୁ, ମନ୍ଦିର ଯାଇକି ଦେଖା ହେବା। ଆମେ ରେଡ଼ି ହେଇସାରିଲା ପରେ ଦେଖା ହେବା। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ 10ଟା ହେଇଗଲାଣି। ତ ସେତେବେଳେ ରହୁଛୁ, ଘଣ୍ଟାଟେ ରେଡ଼ି ହେଲାଣି, ମାନେ ଘଣ୍ଟାଟେ ହେଲା ରେଡ଼ି ହେଉଛୁ, କିନ୍ତୁ କାମ ସରୁନି। ତ ଘର କାମ ତ ଜାଣିଥିବେ। ତ ଘରେ କେହି ନାହାନ୍ତି, ସମସ୍ତେ ବାପା ତ ଫୁଲବାଣୀ ଗଲେ, ସନୁ, ସମସ୍ତେ, ଆମ ଦିଅର, ଆମ ବାବୁ ସବୁ ପଳେଇଲେ। ଆମେ ତିନି ଜଣ ଅରଦ, ମାନେ ଲେଡ଼ିସ୍ ଆମ ଘରେ ତିନି ଜଣ, ମା, ମୁଁ, ଆମ ଯା। ତ ବାହାରିଛୁ ମନ୍ଦିର ଯିବା ପାଇଁ। ତ ମାମାନେ ଗଲେଣି, ମୁଁ ଏବେ ତାଲା ପକେଇଲି ଘର ଆଉ ଯାଉଛି, କାହିଁକିନା ଘରେ କେହି ନାହାନ୍ତି। ତ ଏଠି ତାଲା ପଡ଼ିଛି ଆଉ ଏଠି ମେନ୍ ଗେଟ୍ ପକେଇବିନି। ତ ଯାଉଛୁ, ମାମାନେ ଯାଇକି ଆଗରେ ଅଛନ୍ତି, ପକେଇଲି, ଯାଉଛି। ଆଉ ଦେଖିପାରେ ଶାଢ଼ୀଟା, ତ ଏଇଟା ବାବୁଙ୍କର ଯେଉଁ ଆଣିଦେଇଥିଲେ ଆନିଭର୍ସରୀ, ସେ ଶାଢ଼ୀଟା। ତ କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ଆଉ ତାର ବ୍ଲାଉଜ୍ କପଡ଼ା, ମୁଁ ବ୍ଲାଉଜ୍ ସିଲେଇନି, ତ ଏଇଟା ମ୍ୟାଚ୍ କରିକି ଗୋଟେ କିଣିଦେଇଛି। ତ ଚାଲନ୍ତୁ ଯିବା ମନ୍ଦିର, ଯାଇକି କଥା ହେବା। ଭିଡ଼ିଓରେ ବନି ରହନ୍ତୁ, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ମୂଷ ଦାନ୍ତ, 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 ମୂଷ ଦାନ୍ତ। ଦେଖ ଦେଖ, ବାଲିରେ ଖେଳି ଯାଉଛି ବୋଧେ। ହଁ, ତ ଭୋଗ ଆମର ଆଉ ଫୁଲ, ନଡ଼ିଆ ସେଠି। ମେନ୍ ରୋଡ଼କୁ ପହଞ୍ଚିଲୁ। ମେନ୍ ରୋଡ଼କୁ ପହଞ୍ଚିଲୁ। ଅଛି ବୋଲି କହୁଥିଲେ ଝିଅ। ସମସ୍ତେ ଗଲେଣି ଦର୍ଶନ କରିକି ସକାଳୁ, ଆମେ କିନ୍ତୁ ଏବେ ଆସିଛୁ। ଆଉ କ'ଣ ବୁଟୁ? ଇଏ ଅନେଇଛି। ରାମ ମନ୍ଦିର ସୁନ୍ଦର ଦିଶୁଛି। ମନ୍ଦିର ଦର୍ଶନ ସରିଗଲା, ତ ଏବେ ପଳେଇବୁ ଘରକୁ। ଆଉ ତ ରାତିରେ ହିଁ ନାଚ ହୁଏ, ଏବେ ଖାଲି ମନ୍ଦିର ଦର୍ଶନ ହୁଏ। ତ ଏମିତି ଏଇଠି ପାଲ ଫାଲ ଟଣା ହେଇଛି। ତ ଚାଲନ୍ତୁ ଯିବା ଘରକୁ। ତ ଏଇଟା ମଣ୍ଡପଟା, ଓ କିଛି ସଜବାଜ କିଛି କରେନି, ଏମିତି ହିଁ ନାଚୁଛନ୍ତି ବୋଧେ। ଏ ଯେଉଁ ମଣ୍ଡପ ଅଛି, ସେଇଠି ନାଚ ହେଉଛି ରାତିରେ। ଆଉ ଦିନବେଳା କିଛି ନାହିଁ, ରାତିରେ ହିଁ ନାଚ ହେଉଛି। ମାଇକ୍ ସେଟ୍ ଫାଇକ୍ ସେଟ୍ ଲାଗିଛି, କିନ୍ତୁ ପାଲ ଫାଲ କିଛି ଟଣା ହେଇନି। ଆଉ ଏ ଦିନବେଳା କିଛି ନାହିଁ, ରାତିରେ ସବୁ। ଏଠି ହେଉଛି ପାଲ ଫାଲ ଟିକେ ଟାଣିଥିଲେ ହେଇଥାନ୍ତା ନାଇଁ କଣ? ଏମିତି ହିଁ କରାହେଇଛି ଏଠି। ଏଠି ମିଲ୍କୁ ଆସିଛୁ। ଆଉ ମିଲ୍ ଏଠି ଧାନ ଦିଆହେଇଥିଲା ଆମର ଅରୁଆ ଚାଉଳ ପାଇଁ। ଟମାଟୋ ଲଗେଇଛନ୍ତି। ହାତ ପାଟି କାଢ଼େ, ଏ ପାଟି ହାତ କାଢ଼େ, ହାତ କାଢ଼େ। ଇ କରିଦେ ଏବେ ତ। ଦେଖ, ଆକ୍ସନ୍ ସରୁନି ୟାର। ହାଇ କରିଦିଅ।
ହାଇ କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ହଁ, ଏପଟେ କରିବି ନା ଏପଟେ କରିବି ବୋଲି ଭାବିଲା ଭଳିଆ ହାତରେ ଏମିତି କରୁଛି। ହଁ, ହେଲା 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 ହେଲା। ହଁ, ହେଲା। ମିଲ୍ କରୁଛନ୍ତି କାଇଁ? ଚାଲ ଚାଲ, ଦେଖ, ବଢ଼ିଆ ହେଇଛି ରେ ବାବା। ଏ ବା ମୂଳା ମୂଳି ସବୁ ଇସି ବଢ଼ିଆ। ଏଇଠି ରାନ୍ଧା ବଢ଼ା ସବୁ କରୁଛନ୍ତି ବୋଧେ। କୋବି ପାଖରେ କୂଅ, ବାଇଗଣ ବି କେତେ ବଢ଼ିଆ ହେଇଛି ଗଛ, ବାଇଗଣ, ବିନ୍ସ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚାଷବାସ। ଏପଟେ କୂଅ ଆଉ ଏ ମା, କେତେ ତଳେ ପାଣି, ବଢ଼ିଆ ହେଇଛି। ଶିମ୍ବ ବି ଗଛ ଲାଗିଛି, ଶିମ୍ବ। ଏ ମା, ମୂଷା ବି ଅଛି। ଏ ଦେଖ, ମୂଷା ବି ଅଛନ୍ତି, ଶୋଇଥିଲେ। ମା, ମୂଷା, ମୂଷା ଦୁଇଟା, ମୂଷା ଦୁଇଟା ଅଛି। ହଁ, ଏଇଟା ସବୁ ମିଲ୍ ହେଉଛି ତାହେଲେ, ସବୁ ମିଲ୍ ହେଉଛି। ଆସିକି ମନ୍ଦିର ପାଖରେ ବାହାରିଲୁ, ଯାହା ହଉ ଦୁଇଟା ମନ୍ଦିର ଦର୍ଶନ ହେଇଗଲା। ଚାଲ। ବତକ ପଳେଇ ଆସି ଟୁ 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 ଟୁ। ହଁ, ଚାଲ। ମନ୍ଦିର ଦୁଇଟା ଯାକ ମନ୍ଦିର ସବୁ ଭଲ ଲାଗୁଛି ନାଇଁ? କଲର୍ ପୁରା ମସ୍ତ ଇଏ ମାରିବା ପାଇଁ କେତେ ବଢ଼ିଆ ଜାଗା। ଦେଖିବା ଗଛ କେତେ ତଳେ, କେତେ ସୁନ୍ଦର ଛାଇ। ବସିଛୁ ଆସିକି ହାଲିଆ ହେଇକି। ହଉ, ପଣସ ବି ଫଳିଛି, ପଣସ। ଏ ଝିଅ, ଆ ଆ ଆ ଝିଅ। ହୁଁ। ଆସିକି ଅଧଘଣ୍ଟା ହେଇଗଲାଣି। ମୁଁ ଯାଇକି ରିଲ୍ସ ଦୁଇଟା ବନେଇଲି। ଟାଇମ୍ 11:40। ଆହା, ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ତାପରେ ଭାତ ଖାଇବୁ। ଏଇଟା କେମିତି ହେଇଛି? ଦେଖାଯାଉନି। ତ ଏମିତି ହିଁ କିଛି ଅଛି। ଆଉ ଏମିତି ଦୁଇଟା ଇଏ ଲାଗିଛି। ଆର ବ୍ଲାଉଜ୍ ପିସ୍ ତ ମୁଁ ସିଲେଇନି ଏବେ, ତ ତାଙ୍କ ଚଏସ୍ରେ ଆଣିଛନ୍ତି, ମୋତେ ବି ଭଲ ଲାଗିଲା। କାହିଁକିନା ଖରା ଦିନଟା ସଦା ସିମ୍ପଲ୍, ମାନେ ସିମ୍ପଲ୍ ଖଦି ହିଁ, ମାନେ ଖଦି ଲୁଗା ଭଲ ଲାଗେ। ତ ମୋତେ ବି ଭଲ ଲାଗିଲା। ତ ଏଇଟା ଆନିଭର୍ସରୀ ଆଣିଥିଲେ, ତ ଛୋଟ ମୋଟ ଯାହା ବି ହଉ ଭଲ ଲାଗିଲା ମୋତେ। ତ ଏମିତି ହିଁ କିଛି ଯାଉଛି ଚେଞ୍ଜ କରିବି। ଶାଢ଼ୀରେ ବହୁତ ସମୟ ରହିଲିଣି, ରିଲ୍ସ ଫିଲ୍ସ କଲି, ଭିଡ଼ିଓ କଲି, ଯାଉଛି ଶାଢ଼ୀ ଚେଞ୍ଜ କରିଦେବି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 4:30 ପରେ ହେଇଗଲାଣି, 5ଟା ପାଖାପାଖି। ତ ଆଜି ହେଲା ମଙ୍ଗଳବାର, ମଣ୍ଡେ ଟ୍ୟୁଜଡ଼େ। ତ ଆଜି ମଙ୍ଗଳବାର ଆଉ ହେଲା ଆଜି ତ ରାତିରେ ତ ନାଚ ହେଉଛି ବା, ତ ମାନେ ନାଟକ। ତ ଶ୍ରୀରାମର ନବମୀ ଥିଲା ରବିବାର ଦିନ, ତ ସେଦିନ ରାମ ଜନ୍ମ ହେଲେ, ତା ପରଦିନ ରାମ ପାଠ ପଢ଼ିବେ, ତାପର ମାନେ ନାଟକ ଯେଉଁଟା ହେବ, ତା ପରଦିନ ସେ ପାଠ ପଢ଼ିବେ, ତାପରେ 2 ଦିନ ପାଠ ପଢ଼ିବେ, 2 ଦିନ ଜନ୍ମ ହେଲେ, ତାପରେ ସୋମବାର ପାଠ ପଢ଼ିବେ। ଆଉ ଆଜି ମଙ୍ଗଳବାର, ତ ଆଜି ହେବ ବୋଧେ ଧନୁ, ନାଇଁ ନାଇଁ ନାଇଁ, ଆଜି କ'ଣ ହେବ ମୁଁ ଜାଣିନି। ତ କିନ୍ତୁ ଗୁରୁବାର ଦିନ କିଛି ହେବନି, ମାନେ ପୁରାଣ ପଢ଼ା ହେବନି କି ନାଟକ ବି କିଛି ହେବନି, ଗୁରୁବାର ଦିନ ବନ୍ଦ। ତାପରେ ପୁଣି ଶୁକ୍ରବାର ଷ୍ଟାର୍ଟ ହେବ। ଏମିତି କ'ଣ କ'ଣ ସବୁ ଅଛି। ଜନ୍ମ ହେବେ, ପାଠ ପଢ଼ିବେ, ତାପରେ ଆଉ ଗୋଟେ ଦିନ ଶିବଧନୁ ଭାଙ୍ଗିବେ, ତାପର ଦିନ ପୁଣି ତାପରେ ସୀତା ବିବାହ ହେବ। ତାପରେ ସୀତା ବିବାହ ଯେଉଁଦିନ ସେଦିନ ଭୋଜି ବି ହୁଏ ଗାଁରେ, ତାପରେ ଭୋଜି ମାନେ ପୂଜା ମନ୍ଦିରରେ। ତ ତାପରେ ତାପର ଦିନ ପୁଣି ସୀତା ଚୋରି, ନାଇଁ ସରି, ତାପରେ ସେମାନେ ବନବାସ ଯିବେ। ହଁ, ବନବାସ ଯିବେ, ତାପରେ ଦଶରଥ ମରିବେ, ତାପରେ ସୀତା ଚୋରି ହେବ, ବହୁତ ସାରା ଇଏ ଅଛି। 14 ଦିନ ପର୍ଯ୍ୟନ୍ତ ସେମିତି ଚାଲିବ, ଆଉ ଲାଷ୍ଟ ଦିନ 14 ଦିନ ଲଙ୍କା ପୋଡ଼ି ହେବ। ଆଉ ତ ସେମିତି କ'ଣ କ'ଣ ମୁଁ ଭଲରେ ବୁଝିକି ଆପଣମାନଙ୍କୁ କହିବି। ତ ଏମିତି ଯାହା ଟିକେ ଟିକେ ଜାଣିଛି ସେମିତି କହିଦେଲି। ତାପରେ ପାଣି ଦିଆହେଉଛି ତ ଆସିଛି। ତ ପିଆଜରେ କେତେ ଦିନ ହେଲା ପାଣି ଦିଆ ହେଉନଥିଲା, ଆମର ପାଣି ଦିଆ ବନ୍ଦ ହେଇଥିଲା, ତ ଆଜି ପୁଣି ପାଣି ଦେବା ପାଇଁ ପଳେଇ ଆସିଛି ଟିକେ। ଆଉ ପ୍ରାୟ ଗଛ ଏପଟେ ଟିକେ ଏତେ ହେଇନି, କିନ୍ତୁ ସେପଟେ ପିଆଜ ବହୁତ ଭଲ ହେଇଛି। ଏପଟେ ସାଇଡ଼୍ ସାଇଡ଼୍ରେ ବେଶୀ ପାଣି ପାଉନି ନା, ଆଉ ସେପଟେ ଟିକେ ପାଣି ପାଉଛି ମଝିରେ, ତ ସେପଟେ ସବୁ ଭଲ ହେଇଛି, ପିଆଜ ବଡ଼ ବଡ଼ ବି ହେଇଛି। ଏପଟେ ଏତେ ହେଇନି ଭଲ ଆଉ ବହୁତ ଲଙ୍ଗ ହେଇଛି। ସେଥିପାଇଁ ମୁଁ ଭାବିଲି ଟିକେ ସ୍ପିଡ଼ି ସ୍ପିଡ଼ି କରିକି ଦେଇଦେବି। ଆଉ ବେଶୀ ଲଙ୍ଗ ହେଲେ ବି ମାନେ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବନି ଆଉ ବୋରିଂ ବି ଲାଗିବ ସମସ୍ତଙ୍କୁ। ତ ସେଥିପାଇଁ ବୋଲି ବି ମୋତେ ଅଧିକ ଫିର୍ ବି ମୁଁ 10 ମିନିଟ୍, ନିହାତି 10 ମିନିଟ୍ ପାଖାପାଖି ଦେଇଦେଉଛି। ତ ଭିଡ଼ିଓ ତ ଲଙ୍ଗ ହେଇଯାଉଛି, କ'ଣ କରିବି? ସେଥିପାଇଁ ସ୍ପିଡ଼ି କରିକି 10-12 ମିନିଟ୍ ଏମିତି କରିକି ଦେଇଦେଉଛି ଭିଡ଼ିଓ। ତ ବୋରିଂ ଲାଗେ। ତ ଆପଣଙ୍କ ଇଚ୍ଛା, ଆପଣ ଫୁଲ୍ ଦେଖିବେ ନା ସ୍କିପ୍ କରିକି ଦେଖିବେ, ସେଇଟା ଆପଣଙ୍କ ଇଏରେ। ତ ମୋତେ ଭଲ ଲାଗେ କ୍ୟାମେରା ଆଗରେ ବକ୍ ବକ୍ ହେବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଏତେ ସାରା ଭିଡ଼ିଓ ବନେଇଦିଏ, ବହୁତ ସାରା ଭିଡ଼ିଓ ବନେଇଦିଏ। ଆଉ ଗୋଟେ ଜିନିଷ ବି ଦେଖେଇବି, କିନ୍ତୁ ଭାବୁଛି ଏବେ ଦେଖେଇବି ନା ସେଇଟା ହେଲା ପରେ ଗଛଟା ଦେଖେଇ, ମାନେ ପାଖରୁ ଦେଖେଇବିନି, ଦୂରରୁ ହିଁ ଦେଖିଥାନ୍ତୁ। ତ ପାଖରୁ ଏବେ ଦେଖେଇବିନି, ସେ ଗଛର ଯାହା ବି ଫଳିଛି ସେଇଟା ବଡ଼ ହେଲା ପରେ ଦେଖେଇବି। ଛୋଟ ଛୋଟ ହେଇଛି ସବୁ ଏବେ, ତ ବଡ଼ ହେଲା ପରେ ସେଇଟା ଯାଇକି ଦେଖିବା। ଆଜି ନୁହଁ ରହିଲା, ତ ଭଲ ବଡ଼ ହେଲା ପରେ ଖାଇବାର ଲାୟକ ଯେତେବେଳେ ହେବ ସେତେବେଳେ ହିଁ ଯାଇକି ଦେଖେଇବି ପାଖରୁ, ଏବେ ଯାଉନି। ତ ଛାଡ଼ନ୍ତୁ। ଆଉ ଏପଟେ ତ କିଛି ବି ହେଇନି, କିଛି ବି ହେଇନି, ଆମ୍ବ କିଛି ବି ହେଇନି ଏପଟେ। ଆରପଟେ ବାଡ଼ିରେ ଯାହା ହେଇଛି, ସେପଟେ ବାଡ଼ିରେ ବା ସେପଟେ ବାଡ଼ିରେ କିଛି ହେଇନି। ଆଉ ସେପଟେ ହେଇଛି କ'ଣ, ସେ ଲାଷ୍ଟ ପର୍ଯ୍ୟନ୍ତ ହେଇଛି କ'ଣ ଜାଣିନି, ମାନେ ଦେଖିନି, ସେପଟେ ଯାଇନି। ଆଉ ବଡ଼ ବଡ଼ ଆମ୍ବ ବି କମ୍ କମ୍ ହେଇଛି। ଆଉ ଗଲା ବର୍ଷ କିଛି ହେଇନି, ମାନେ ଗଲା ବର୍ଷ ଭଳିଆ ହେଇନି। ଆଉ ଏ ବଡ଼ ବଡ଼ ଆମ୍ବ ଗଛ ବି ହେଇଛି, କମ୍ କମ୍ ହେଇଛି। ଆଉ ତମେ କଥା ଆଉ ଦେଖିବା ଗଛ ଫଛ ସବୁ ଏବେ ସବୁ ପତ୍ର କ'ଣ ଅଛି ନା ସୁନ୍ଦର ଦେଖାଯାଉଛି। ଆଉ ଶାଗୁଆନୀ ଗଛର ପତ୍ର ପଡ଼ିକି ଦେଖିବା ବାଡ଼ିର ଅବସ୍ଥା ଖରାପ। ତ ଛାଡ଼ନ୍ତୁ, ବେଶୀ ଭିଡ଼ିଓ କରିବିନି ଲଙ୍ଗ।